ରାଜ୍ୟବ୍ୟାପୀ ଯେଉଁ ସାମ୍ବାଦିକ ସଂଘ ତରଫରୁ କଳା ବ୍ୟାଜ୍ ପରିଧାନ କରାଯାଇଛି ବିଭିନ୍ନ ସମସ୍ୟା ସମାଧାନ ଦାବିରେ ଅନେକ ସମୟରେ ଆନ୍ଦୋଳନ ହେଇଛି।
ଦେଖନ୍ତୁ, ଆପଣଙ୍କର ଯାହା ବି ଦାବି ଅଛି, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ସରକାର ଅଲଗା ସରକାର ଅପେକ୍ଷା ଅଧିକ ଚିନ୍ତାଶୀଳ ଏବଂ ଆପଣଙ୍କ ସହିତ ଅଛି। ବହୁତ ଜଲ୍ଦି ଆପଣମାନେ ତାର ସୁବିଧା ସୁଯୋଗ ପାଇବାର ଏକ ରୂପରେଖ ଦେଖିପାରିବେ।
Thank you.
Harihar Swain, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି। ଆଜି ଶ୍ରମିକ ଦିବସରେ ଯାଜପୁର ଜିଲ୍ଲାର ଯେଉଁ ସାମ୍ବାଦିକମାନେ ଅଛନ୍ତି, ସମସ୍ତେ କଳା ବ୍ୟାଜ୍ ପରିଧାନ କରିଛନ୍ତି। ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ରାଜ୍ୟ ସାରା ଆଜି ସମସ୍ତ ସାମ୍ବାଦିକ କଳା ବ୍ୟାଜ୍ ପରିଧାନ କରି ଆଜି କାର୍ଯ୍ୟ କରୁଛନ୍ତି। ଯାଜପୁର ଜିଲ୍ଲା କେବଳ ନୁହେଁ, ସାରା ରାଜ୍ୟର ଏ ହେଉଛି ସମସ୍ୟା। ଆମର ୬ ଦଫା ଦାବି ନେଇ ଆମେ ଯାଜପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ, ଯେଉଁଟାକି ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଏବଂ ଯେଉଁମାନେ ବୃଦ୍ଧ ସାମ୍ବାଦିକମାନେ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କୁ ପେନସନ ସୁବିଧା ପ୍ରଦାନ କରିବା, ଭୁବନେଶ୍ୱରରେ ପ୍ରେସ୍ ଏକାଡେମୀ ଗଠନ କରିବା ଏବଂ 25 ବର୍ଷରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ 25 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଇନ୍ସୁରାନ୍ସ ବେନିଫିଟରେ ଆଡ଼୍ କରିବା। ଏଥିସହିତ ଯେଉଁ ସାମ୍ବାଦିକମାନେ ମୃତ୍ୟୁବରଣ କରୁଛନ୍ତି, କାର୍ଯ୍ୟରତ ସାମ୍ବାଦିକମାନେ 5 ଲକ୍ଷରୁ 10 ଲକ୍ଷ ବୃଦ୍ଧି କରିବା। ଏଇଭଳି ୬ ଦଫା ଦାବି ନେଇ ଆମେ ରାଜ୍ୟ ସରକାରଙ୍କୁ ଦେଇଛୁ। ତେଣୁ ଆଜି ଏଇଭଳି ଆମେ କଳା ବ୍ୟାଜ୍ ପରିଧାନ କରି ସାମ୍ବାଦିକମାନେ ସମସ୍ତେ କାର୍ଯ୍ୟ କରୁଛୁ।